ମୋର ହେଉଛି, ମୋ ନାଁ ଗାୟତ୍ରୀ ମହାପାତ୍ର, ମୁଁ କାଦୁଆ ସରପଞ୍ଚ। ମୁଁ ଆମର 2-3 ବର୍ଷ ହେଲାଣି, ଆମେ 2.5 ବର୍ଷ 3 ବର୍ଷ ହେଲାଣି ଆମେ ଜିତିକିରି ଏଠି ଆସିକିରି ମିଟିଂ କରିଛୁ। କୌଣସି ଦିନ ବୋଧେ ଏଇ ଟାଇପ୍ର ଗୋଟେ ମିଟିଂ ହେଇନଥିଲା, ଆଜି ଯେଉଁ ଭଳିଆ ବିଶୃଙ୍ଖଳା ହେଲା। ମାନେ ପ୍ରଥମେ ଗୋଟେ ଜଣେ ଇଏ ସରପଞ୍ଚ କୋଶ୍ଚିନ୍ କଲେ, ମୋତେ କାଗଜ, ଏଜେଣ୍ଡା କାଗଜ କ'ଣ ପାଇଁ 7 ଦିନ ପୂର୍ବରୁ ଦେବା କଥା ଆଜି ଦେଲେ? ସେ କଥାକୁ ଏମଏଲଏ ସାଙ୍ଗେ ସାଙ୍ଗେ ସେ ଅଫିସରଙ୍କୁ ମାନେ କିଭଳିଆ କଥାବାର୍ତ୍ତା, ତୁ ତାକରେ ବେ ବାକରେ କଥାବାର୍ତ୍ତା କରିବା, ଆରେ କାହିଁ ଦେଇନଥିଲୁ, ଆରେ କ'ଣ ପାଇଁ ଦେଇନଥିଲୁ, କୋଶ୍ଚିନ୍ କର, କୋଶ୍ଚିନ୍ ଆନ୍ସର କର। ଏଇଟା ଅନ୍ୟମାନଙ୍କୁ ଟିକେ ଭଲ ଲାଗିଲାନି। ଜଣେ ସମିତି ସଦସ୍ୟ ସେଠି କହିଲେ, ହଉ ଭାଇ, ଯଦି ସେ ଦେଇନାହାନ୍ତି ତାହେଲେ ଆମର ଆଜି ମିଟିଂଟା ବନ୍ଦ କରିଦିଅ, ଆମେ ଜାଣିକିରି ଏ କାଗଜ ନେଇ ପଢ଼ିବା, 7 ଦିନ ପରେ ମିଟିଂ କରିବା। ଏଇ ସମୟରେ ଗୋଟେ ସମିତି ସଭ୍ୟ ଗୋଡେଇ ଯାଇକିରି ମଦ ଖାଇକିରି ତା ଭିତରେ ପଶି ଗୋଡେଇ ଯାଇକିରି ହଲ୍ଲା ପାଲ୍ଲା କରିକିରି, ଏ ହେ ତୁ କିଏ ବେ, ବନ୍ଦ କର, ତୁ ବନ୍ଦ କର, ଏମିତି କଥା ଭିତରେ ଜଣେ ମହିଳାଙ୍କ ସାଙ୍ଗରେ ଆମର ଧକ୍କା ହେଇଗଲା। ତେଣୁ ପାଟିତୁଣ୍ଡ ଜୋରସୋର ହେଇଗଲା। ପାଟିତୁଣ୍ଡ ହେଇଗଲା ପରେ ଆମର ସବୁ ଯଦିଓ ବିଜେଡି ବୋଲି ଭାବୁଛନ୍ତି, ଆମେ ସମସ୍ତେ ପଳେଇ ଆସିଲୁ। ମାନେ ଏମିତିକି 29 ଜଣ ପଳେଇ ଆସିଲୁ। 29 ଜଣ ପଳେଇଲା ବେଳକୁ ସମସ୍ତେ ଚେୟାରମ୍ୟାନର ଇଚ୍ଛା ଯଦିଓ ନାହିଁ, ଚେୟାରମ୍ୟାନକୁ ଭିଡ଼ିକିରି ନେଇ ଆଇଲେ। ଆଚ୍ଛା, ଚେୟାରମ୍ୟାନକୁ ଭିଡ଼ିକି ତା 5-10 ମିନିଟ୍ ପରେ ବିଡ଼ିଓ ଗଲେ। ବିଡ଼ିଓ କହିଲେ ଯେ ଆଜି ମିଟିଂଟାକୁ ଚାଲନ୍ତୁ, ଆପଣ ଚାଲନ୍ତୁ ମିଟିଂ। ଗୋଟେ ଚେୟାରମ୍ୟାନ କହିଲେ, ସମସ୍ତେ ଗୋଟେ ରଗାରଗିରେ ଆସିଛନ୍ତି, ଟିକେ 10 ମିନିଟ୍ ସମୟ ଦିଅ। ତା ଭିତରେ ବିଡ଼ିଓ ପଳେଇଲେ। କ'ଣ ଏମଏଲଏ ଫୋନ କରିଦେଲେ, ପଳେଇଲେ। ଭାଇସ୍ ଚେୟାରମ୍ୟାନ ବି ଆମ ପାଖରେ ବସିଥିଲେ। କ'ଣ ସେ ଭାଇସ୍ ଚେୟାରମ୍ୟାନକୁ ସମ୍ମାନର ଲୋଭ କି ଚେୟାରର ଲୋଭ କି ପଇସାର ଲୋଭ ଦେଖେଇଲେ ଭଗବାନ ଜାଣନ୍ତି। ମାନେ ଭାଇସ୍ ଚେୟାରମ୍ୟାନ ସେଠି ଯାଇକିରି ମିଟିଂ କରିକିରି ମିଟିଂ ହେଉଛି ଆମର ଚେୟାରମ୍ୟାନ ଥାଇକିରି କ'ଣ ପାଇଁ ହେଉଛି ଏ ମିଟିଂଟା କରୁଛନ୍ତି? ଆମେ ଏଠି ବିଡ଼ିଓଙ୍କୁ ପଚାରିବା ପାଇଁ ଏଠି ବସିଛୁ।